ଆଜିର ସାକାର ମହାବାକ୍ୟ 27/10/2020। ମଧୁର ସନ୍ତାନମାନେ, ଭିନ୍ନ ଭିନ୍ନ ଉପାୟ ବୁଦ୍ଧିରେ ରଖି ଯୋଗର ଯାତ୍ରାରେ ରୁହ। ଏହି ପୁରୁଣା ଦୁନିଆକୁ ଭୁଲି ନିଜର ସୁଇଟ୍ ହୋମ୍ ଅର୍ଥାତ୍ ଶାନ୍ତିଧାମ ଏବଂ ନୂଆ ଦୁନିଆକୁ ମନେ ପକାଅ। ପ୍ରଶ୍ନ, କେଉଁ କର୍ତ୍ତବ୍ୟ ଅଥବା ପୁରୁଷାର୍ଥ ଏବେ ହିଁ ହୋଇଥାଏ, ସାରା କଳ୍ପରେ ହୁଏ ନାହିଁ? ଉତ୍ତର, ଯୋଗର ଯାତ୍ରାରେ ରହି ଆତ୍ମାକୁ ପାବନ କରିବାର ପୁରୁଷାର୍ଥ, ସମଗ୍ର ବିଶ୍ୱକୁ ପତିତରୁ ପାବନ କରିବାର କର୍ତ୍ତବ୍ୟ ସାରା କଳ୍ପରେ କେବଳ ଏହି ସଙ୍ଗମ ସମୟରେ ହିଁ ହୋଇଥାଏ। ଏହି କର୍ତ୍ତବ୍ୟର ପୁନରାବୃତ୍ତି ପ୍ରତି କଳ୍ପରେ ହେଉଛି। ତୁମେ ପିଲାମାନେ ଏହି ଅନାଦି ଅବିନାଶୀ ଡ୍ରାମାର ଆଶ୍ଚର୍ଯ୍ୟଜନକ ରହସ୍ୟକୁ ଭଲ ଭାବରେ ବୁଝୁଛ। ଓମ୍ ଶାନ୍ତି। ଆତ୍ମିକ ପିତା ବସି ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ତେଣୁ ଆତ୍ମିକ ପିଲାମାନଙ୍କୁ ଦେହୀ ଅଭିମାନୀ କିମ୍ବା ଆତ୍ମ ଅଭିମାନୀ ସ୍ଥିତିରେ ରହି ନିଶ୍ଚୟ ବୁଦ୍ଧି ହେବା, ନିଶ୍ଚୟ ବୁଦ୍ଧି ହୋଇ ବସିବା କିମ୍ବା ଶୁଣିବା ଆବଶ୍ୟକ। ବାବା ବୁଝାଇଛନ୍ତି ଯେ ଆତ୍ମା ହିଁ ଶୁଣିଥାଏ ଏବଂ କର୍ମେନ୍ଦ୍ରିୟ ମାଧ୍ୟମରେ ଶୁଣିଥାଏ। ଏହି କଥା ପକ୍କା ସ୍ମୃତିରେ ରହୁ। ସଦ୍ଗତି ଏବଂ ଦୁର୍ଗତିକୁ ଚକ୍ର ସମ୍ବନ୍ଧୀୟ ଜ୍ଞାନ ସମସ୍ତଙ୍କ ବୁଦ୍ଧିରେ ରହିବା ଦରକାର, ଯେଉଁଥିରେ ଜ୍ଞାନ ଏବଂ ଭକ୍ତି ସବୁ ଆସିଯାଇଥାଏ। ଚାଲିଲା ବୁଲିଲା ବେଳେ ମଧ୍ୟ ବୁଦ୍ଧିରେ ଏହି ଜ୍ଞାନ ରହୁ। ଜ୍ଞାନ ଏବଂ ଭକ୍ତି, ସୁଖ ଏବଂ ଦୁଃଖ, ଦିନ ଏବଂ ରାତ୍ରିର ଖେଳ କିପରି ଚାଲୁଛି। ଆମେ ସମସ୍ତେ 84 ଜନ୍ମର ଚକ୍ରରେ ଆସୁଛୁ। ବାବାଙ୍କର ଏସବୁ କଥା ମନେ ଅଛି, ତେଣୁ ପିଲାମାନଙ୍କୁ ମଧ୍ୟ ସ୍ମୃତିରେ ରଖିବାର ପୁରୁଷାର୍ଥ କରାଉଛନ୍ତି। ଏହାଦ୍ୱାରା ତୁମର ବିକର୍ମ ମଧ୍ୟ ବିନାଶ ହେଉଛି ଏବଂ ତୁମେ ରାଜ୍ୟ ପଦ ମଧ୍ୟ ପ୍ରାପ୍ତ କରୁଛ। ଜାଣୁଛ ଯେ ଏହି ପୁରୁଣା ଦୁନିଆ ତ ଏବେ ବିନାଶ ହେବ। ଯେପରି କୌଣସି ପୁରୁଣା ଘର ଥାଏ ଏବଂ ଅନ୍ୟ ଏକ ଘର ନୂଆ ତିଆରି କରାଯାଏ, ତେବେ ମନ ଭିତରେ ନିଶ୍ଚୟ ରହିଥାଏ ଯେ ଏବେ ଆମେ ନୂଆ ଘରକୁ ଯିବୁ। ଘର ତିଆରି ହେବା ପାଇଁ କେବେ କେବେ ବର୍ଷେ 2 ବର୍ଷ ମଧ୍ୟ ଲାଗିଯାଇଥାଏ। ଯେପରି ନୂଆ ଦିଲ୍ଲୀରେ ସରକାରଙ୍କର ଘର ଇତ୍ୟାଦି ତିଆରି ହେଲେ ସରକାର ନିଶ୍ଚିନ୍ତ ଚାହିଁବେ ଯେ ଆମେ ନୂଆ ଦିଲ୍ଲୀକୁ ସ୍ଥାନାନ୍ତରିତ ହୋଇଯିବୁ। ସେହିପରି ତୁମେ ପିଲାମାନେ ମଧ୍ୟ ଜାଣୁଛ ଯେ ଏହା ବେହଦର ପୁରୁଣା ଦୁନିଆ ଅଟେ। ଏବେ ନୂଆ ଦୁନିଆକୁ ଯିବାକୁ ହେବ। ସେଥିପାଇଁ ବାବା ଉପାୟ ବତାଉଛନ୍ତି। ଏଭଳି ଏଭଳି ଯୁକ୍ତିରେ ବୁଦ୍ଧିକୁ ଯୋଗର ଯାତ୍ରାରେ ରଖିବାକୁ ହେବ। ଆମକୁ ଏବେ ଘରକୁ ଯିବାକୁ ହେବ। ତେଣୁ ସେହି ସୁଇଟ୍ ହୋମ୍ ଅର୍ଥାତ୍ ଶାନ୍ତିଧାମକୁ ମନେ ପକାଇବାକୁ ହେବ, ଯାହା ପାଇଁ ମନୁଷ୍ୟମାନେ ଆଜି ପର୍ଯ୍ୟନ୍ତ ବହୁତ ପ୍ରଯତ୍ନ କରି ଆସିଛନ୍ତି। ଏକଥା ମଧ୍ୟ ବାବା ମିଠା ମିଠା ପିଲାମାନଙ୍କୁ ବୁଝାଇଛନ୍ତି ଯେ ଏହି ଦୁଃଖଧାମ ଏବେ ବିନାଶ ହେବ। ଯଦିଓ ତୁମେ ଏଠାରେ ରହିଛ, ପରନ୍ତୁ ଏହି ପୁରୁଣା ଦୁନିଆ ତୁମକୁ ପସନ୍ଦ ନୁହେଁ। ଆମକୁ ପୁଣି ନୂଆ ଦୁନିଆକୁ ଯିବାକୁ ହେବ। ଯଦିଓ ଆଗରୁ କୌଣସି ଚିତ୍ର ଆଦି ନଥିଲା, ତଥାପି ତୁମେ ଜାଣିଛ ଯେ ଏବେ ପୁରୁଣା ଦୁନିଆର ଅନ୍ତିମ ସମୟ। ଏବେ ଆମେ ନୂଆ ଦୁନିଆକୁ ଯିବୁ। ଭକ୍ତି ମାର୍ଗରେ ତ କେତେ ଢେର ଚିତ୍ର ରହିଛି, ତା ତୁଳନାରେ ତୁମର ତ ବହୁତ କମ୍ ଚିତ୍ର ରହିଛି। ତୁମର ଏହା ଜ୍ଞାନ ମାର୍ଗର ଚିତ୍ର ଏବଂ ସେସବୁ ହେଲା ଭକ୍ତି ମାର୍ଗର ଚିତ୍ର। ଚିତ୍ର ଆଧାରରେ ହିଁ ଭକ୍ତି କରାଯାଇଥାଏ। ତୁମର ତ ଏହା ବାସ୍ତବ ଚିତ୍ର ଅଟେ। ଏଣୁ ତୁମେ ବୁଝାଇ ପାରିବ ଯେ ଭୁଲ କ'ଣ, ଠିକ୍ କ'ଣ। ବାବାଙ୍କୁ କୁହାଯାଏ ନଲେଜଫୁଲ୍ ଅର୍ଥାତ୍ ଜ୍ଞାନର ଭଣ୍ଡାର। ତୁମଠାରେ ଏହି ଜ୍ଞାନ ଅଛି। ତୁମେ ଜାଣୁଛ ଯେ ଆମେ ସାରା କଳ୍ପରେ କେତେ ଜନ୍ମ ନେଇଛୁ, ଏହି ଚକ୍ର କିପରି ଘୁରୁଛି। ତୁମେ ନିରନ୍ତର ବାବାଙ୍କ ସ୍ମୃତି ଏବଂ ଏହି ଜ୍ଞାନ ମାର୍ଗରେ ରୁହ।
ବାବା ତୁମକୁ ରଚୟିତା ଏବଂ ରଚନାର ସମ୍ପୂର୍ଣ୍ଣ ଜ୍ଞାନ ଦେଇଛନ୍ତି, ତେଣୁ ବାବାଙ୍କର ମଧ୍ୟ ସ୍ମୃତି ରହୁଛି। ବାବା ବୁଝାଉଛନ୍ତି ଯେ ମୁଁ ହେଉଛି ତୁମର ପିତା, ଶିକ୍ଷକ, ସତଗୁରୁ। ତୁମେ କେବଳ ଏକଥା ବୁଝାଅ ଯେ ବାବା କହୁଛନ୍ତି ତୁମେ ମୋତେ ପତିତ ପାବନ, ମୁକ୍ତିଦାତା ଓ ପଥ ପ୍ରଦର୍ଶକ କହୁଛ ନା? ତେବେ କେଉଁ ପଥର ପଥ ପ୍ରଦର୍ଶକ? ଶାନ୍ତିଧାମ ନା ମୁକ୍ତିଧାମର? ବାବା ନିଶ୍ଚିତ ଭାବରେ ସେଠାକୁ ନେଇଯିବେ। ପିଲାମାନଙ୍କୁ ପାଠ ପଢ଼ାଇ ସବୁକିଛି ଶିଖାଇ ଗୁଲଗୁଲ ସୁନ୍ଦର କରି ଘରକୁ ନିଶ୍ଚିତ ନେଇଯିବେ। ବାବାଙ୍କ ବ୍ୟତୀତ କେହି ବି ଘରକୁ ନେଇ ଯାଇପାରିବେ ନାହିଁ। ତୁମମାନଙ୍କୁ ଅହଲ୍ୟାମାନଙ୍କର କୁବ୍ଜା, ଶବରୀ, ଗଣିକା ଅର୍ଥାତ୍ ବେଶ୍ୟାମାନଙ୍କର ମଧ୍ୟ ଉଦ୍ଧାର କରିବାକୁ ହେବ। ଗାୟନ ମଧ୍ୟ ରହିଛି ଯେ ସାଧୁମାନଙ୍କର ମଧ୍ୟ ଉଦ୍ଧାର କରିଛନ୍ତି। ଏକଥା ତ ଜାଣୁଛ ଯେ ସାଧୁମାନଙ୍କର ଉଦ୍ଧାର ଶେଷ ସମୟରେ ହେବ। ଯଦି ସେମାନେ ଏବେ ତୁମର ହୋଇଯିବେ ତେବେ ଭକ୍ତି ମାର୍ଗ ହିଁ ଶେଷ ହୋଇଯିବ। ବିପ୍ଳବ ଅର୍ଥାତ୍ ଗଣ୍ଡଗୋଳ ହୋଇଯିବ। ସନ୍ନ୍ୟାସୀମାନେ ନିଜର ଆଶ୍ରମ ଛାଡ଼ିଦେବେ, କହିବେ ବାସ୍ ଆମେ ହାରିଗଲୁ। ଏସବୁ ଅନ୍ତିମ ସମୟରେ ହେବ। ବାବା ନିର୍ଦ୍ଦେଶ ଦେଉଛନ୍ତି ଏଭଳି ଏଭଳି କର। ବାବା ତ ବାହାରକୁ କୁଆଡ଼େ ଯାଇପାରିବେ ନାହିଁ। ବାବା କହିବେ ପିଲାମାନଙ୍କ ଠାରୁ ଯାଇ ଶିଖ। ବୁଝାଇବାର ଯୁକ୍ତି ତ ବାବା ସବୁ ପିଲାମାନଙ୍କୁ ଶିଖାଉଛନ୍ତି। ଏଭଳି କାର୍ଯ୍ୟ କରି ଦେଖାଅ ଯେପରି ମନୁଷ୍ୟମାନଙ୍କ ମୁଖରୁ ବାହା ବାହା ବାହାରିବ। ଗାୟନ ମଧ୍ୟ ରହିଛି ଯେ ଭଗବାନ ଶକ୍ତିମାନଙ୍କୁ ଜ୍ଞାନର ଅସ୍ତ୍ରଶସ୍ତ୍ରରେ ଭରପୁର କରିଥିଲେ। ଏହା ହେଲା ଜ୍ଞାନର ବାଣ। ତୁମେ ଜାଣୁଛ ଯେ ଏହି ବାଣ ତୁମକୁ ଏ ଦୁନିଆରୁ ସେ ଦୁନିଆକୁ ନେଇଯାଉଛି। ତେଣୁ ତୁମମାନଙ୍କୁ ବହୁତ ବିଶାଳ ବୁଦ୍ଧି ହେବାକୁ ପଡ଼ିବ। ଏତେ ଧନ ସମ୍ପତ୍ତି ଆଦି ସବୁକିଛି ଛାଡ଼ିଦେବେ, ତାହା ତ ବହୁତ କଷ୍ଟକର କଥା। ବାବା କହୁଛନ୍ତି ମୋର ନିଜର ଘରବାଡ଼ି, ମିତ୍ର ସମ୍ବନ୍ଧୀ ଆଦି କେହି ବି ନାହାନ୍ତି। ମୋର କ'ଣ ବା ମନେ ପଡ଼ିବ? କେବଳ ବାବା ଏବଂ ତୁମ ପିଲାମାନଙ୍କ ବ୍ୟତୀତ ଆଉ କିଛି ନାହିଁ। ସବୁକିଛି ଅଦଳ ବଦଳ କରିଦେଇଛି। ବାକି ବୁଦ୍ଧି କେଉଁଆଡ଼େ ଯିବ? ବାବାଙ୍କୁ ରଥ ବା ଶରୀର ଦେଇଦେଇଛି। ଯେପରି ତୁମେ ସେହିପରି ମୁଁ ମଧ୍ୟ ପାଠ ପଢ଼ୁଛି। କେବଳ ରଥ ବା ଶରୀର ବାବାଙ୍କୁ ଭଡ଼ାରେ ଦେଇଛି। ତୁମେ ଜାଣୁଛ ଯେ ଆମେ ପ୍ରଥମେ ପ୍ରଥମେ ସୂର୍ଯ୍ୟବଂଶୀ କୂଳରେ ଆସିବା ପାଇଁ ପୁରୁଷାର୍ଥ କରୁଛୁ। ଏହା ହେଲା ନରରୁ ନାରାୟଣ ହେବାର କଥା। ତୃତୀୟ ନେତ୍ର ଆତ୍ମାକୁ ମିଳୁଛି। ଆମେ ଆତ୍ମା ପାଠ ପଢ଼ି ଜ୍ଞାନ ଶୁଣି ଦେବତା ହେଉଛୁ। ପୁଣି ସେହିଭଳି ରାଜାମାନଙ୍କର ରାଜା ହେବୁ। ଶିବ ବାବା କହୁଛନ୍ତି ମୁଁ ତୁମକୁ ଡବଲ ମୁକୁଟଧାରୀ କରୁଛି। ଡ୍ରାମା ଅନୁସାରେ କଳ୍ପ ପୂର୍ବ ଭଳି ତୁମର ଏତେ ବୁଦ୍ଧି କେତେ ଖୋଲି ଯାଇଛି। ଏବେ ଯୋଗର ଯାତ୍ରାରେ ମଧ୍ୟ ରହିବାକୁ ହେବ ଏବଂ ସୃଷ୍ଟି ଚକ୍ରକୁ ମଧ୍ୟ ମନେ ପକାଇବାକୁ ହେବ। ପୁରୁଣା ଦୁନିଆକୁ ବୁଦ୍ଧିରେ ଭୁଲିବାକୁ ପଡ଼ିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବୁଦ୍ଧିରେ ରହୁ ଯେ ଏବେ ଆମ ପାଇଁ ନୂଆ ଦୁନିଆର ସ୍ଥାପନା ହେଉଛି। ଏହି ପୁରୁଣା ଦୁନିଆ ବିନାଶ ହେଲା କି ହେଲା। ଏହି ଦୁନିଆକୁ ବିଲକୁଲ ପସନ୍ଦ କରିବାର ନାହିଁ। 2 ନମ୍ବର, ଯେପରି ବ୍ରହ୍ମା ବାବା ନିଜର ସବୁକିଛି ବଦଳ କରିଦେଲେ, ଅର୍ଥାତ୍ ସେବାରେ ଲଗାଇଦେଲେ, ତେଣୁ ତାଙ୍କର ବୁଦ୍ଧି କେଉଁ ଆଡ଼େ ବି ଯାଇନାହିଁ। ଅର୍ଥାତ୍ ସେହିପରି ତୁମମାନଙ୍କୁ ମଧ୍ୟ ଫଲୋ ଫାଦର ଅର୍ଥାତ୍ ବାବାଙ୍କୁ ଅନୁକରଣ କରିବାକୁ ହେବ। ହୃଦୟରେ କେବଳ ଏହି ଇଚ୍ଛା, ଗୋଟିଏ ଇଚ୍ଛା ରହୁ ଯେ ମୋତେ ମନୁଷ୍ୟରୁ ଦେବତା କରିବାର ସେବା କରିବାର ଅଛି। ଏହି ବେଶ୍ୟାଳୟକୁ ଶିବାଳୟ କରିବାର ଅଛି। ବରଦାନ, ମୁରଲୀ ରୂପୀ ବାଦ୍ୟ ଦ୍ୱାରା ମାୟାକୁ ସମର୍ପିତ କରି ମାଷ୍ଟର ମୁରଲୀଧର ହୁଅ। ମୁରଲୀ ତ ଅନେକ ଶୁଣିଛ, ଏବେ ଏପରି ମୁରଲୀଧର ହୁଅ ଯାହାକି ମାୟା ତୁମର ମୁରଲୀ ନିକଟରେ ସମର୍ପିତ ହୋଇଯିବ। ମୁରଲୀର ରହସ୍ୟ ରୂପୀ ବାଦ୍ୟ ଯଦି ସର୍ବଦା ବାଜୁଥିବ, ତେବେ ମାୟା ସଦାକାଳ ପାଇଁ ସମର୍ପିତ ହୋଇଯିବ। କାହିଁକି ନା ମାୟାର ମୁଖ୍ୟ ସ୍ୱରୂପ କାରଣ ରୂପରେ ଆସିଥାଏ। ଯେତେବେଳେ ମୁରଲୀ ଦ୍ୱାରା କାରଣର ନିବାରଣ ମିଳିଯିବ, ତେବେ ମାୟା ସଦାକାଳ ପାଇଁ ସମାପ୍ତ ହୋଇଯିବ। କାରଣ ସମାପ୍ତ ହେବା ଅର୍ଥ ମାୟା ସମାପ୍ତ ହେବା। ସ୍ଲୋଗାନ, ଯଦି ଅନୁଭବୀ ସ୍ୱରୂପ ହେବ, ତେବେ ତୁମର ମୁଖମଣ୍ଡଳ ସୌଭାଗ୍ୟର ଚମକ ହୋଇଯିବ। ଓମ୍ ଶାନ୍ତି।